ନମସ୍କାର, ସାରାଦିନର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା କ'ଣ ରହିଛି ବର୍ତ୍ତମାନର ହେଡଲାଇନ୍ସ। ମୁଖ୍ୟମନ୍ତ୍ରୀଙ୍କ ମୁମ୍ବାଇ ଗସ୍ତ ସଫଳ। ରାଜ୍ୟରେ ବେଦାନ୍ତ କରିବ 25 କୋଟିର ପୁଞ୍ଜିନିବେଶ। ଟ୍ୱିଟ୍ କରି ସୂଚନା ଦେଲେ ନବୀନ ପଟ୍ଟନାୟକ। ସକାଳେ ଷ୍ଟକ୍ ମାର୍କେଟର ଓପନିଂ ବେଲ୍ ବଜାଇଥିଲେ ରାଜ୍ୟ ମୁଖିଆ। ଆସନ୍ତାକାଲି ରାଜଧାନୀ ଛାତିରେ ଏୟାର ଶୋ। କୁଆଖାଇ ପଠାରେ ବାୟୁସେନାର ଉଡ଼ିବ 9 ଲଢୁଆ ହକ୍ ବିମାନ। କାର୍ଯ୍ୟକ୍ରମରେ ଯୋଗଦେବେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ଆଜି ହୋଇଥିଲା ଫାଇନାଲ ରିହର୍ସାଲ। ନବରଙ୍ଗପୁର ଅତିରିକ୍ତ ଏସ୍ପିଙ୍କ ଗୁଣ୍ଡାଗର୍ଦ୍ଦି। ସର୍ବସମ୍ମୁଖରେ ସାମ୍ବାଦିକଙ୍କୁ କଲେ ଆକ୍ରମଣ। ମହିଳାଙ୍କ ପିଠି ଓ ହାତକୁ ଧରି ଠେଲି ଦେଇଥିବା ଭିଡିଓ ଭାଇରାଲ। ପୋଲିସ ବାବୁଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ବିଭିନ୍ନ ମହଲରୁ ଦାବି ଜୋର। ନକଲି ମେଡିସିନ କାରବାର ମାମଲା, 2 ଦିନିଆ ରିମାଣ୍ଡରେ ଦୁଇ ଅଭିଯୁକ୍ତ। ବିଭାଗୀୟ ଅଧିକାରୀଙ୍କ କସରତ ପରେ ସାମ୍ନାକୁ ଆସିବ 28 ଲକ୍ଷ ଟଙ୍କାର ଗୁମର। ସେପଟେ ଅଭିଯୁକ୍ତଙ୍କ ଜାମିନ ଖାରଜ। ସିସିଟିଭି ଜଗିବ କଟକର ଅପରାଧ। ଦଶହରାକୁ ନଜରରେ ରଖି 201ଟି କ୍ୟାମେରା ହୋଇଛି ଖଞ୍ଜା। ଡିସିପିଙ୍କ କାର୍ଯ୍ୟାଳୟରେ ଖୋଲାଯାଇଛି କଣ୍ଟ୍ରୋଲ ରୁମ୍। ସମସ୍ତଙ୍କ ସହଯୋଗ ଲୋଡ଼ିଲା ପୋଲିସ ପ୍ରଶାସନ। ଓଡ଼ିଶାର ଭୁବନେଶ୍ୱରରେ ଖୁବ୍ ଶୀଘ୍ର ହେବ 5G ସେବା। ପୁରୀରେ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ବଡ଼ ଘୋଷଣା। ପ୍ରଥମ ପର୍ଯ୍ୟାୟରେ ଦେଶର 13ଟି ସହରରେ ଉପଲବ୍ଧ ହେବ ସୁବିଧା। ଅକ୍ଟୋବରରେ ଉପଲବ୍ଧ ହେବ 5G ସେବା। ପୁଣି ଚର୍ଚ୍ଚାରେ ୟୁପି ଲକ୍ଷ୍ମୀପୁର ଖେରି ଅଞ୍ଚଳ। ଦୁଇ ଭଉଣୀକୁ ଦୁଷ୍କର୍ମ ପରେ ଦିଆଯାଇଥିଲା ଆତ୍ମହତ୍ୟାର ରୂପ। ଅଭିଯୋଗ ପରେ ପୋଲିସ ମୁଖ୍ୟ ଅଭିଯୁକ୍ତ ସହ 6 ଜଣଙ୍କୁ କରିଛି ଗିରଫ। ଗତବର୍ଷ କୃଷକ ଆନ୍ଦୋଳନ ବେଳେ ଗାଡ଼ି ମଡ଼ାଇ 5 ଜଣଙ୍କୁ କରାଯାଇଥିଲା ହତ୍ୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଓଡ଼ିଶା ଶିଳ୍ପ କ୍ଷେତ୍ର ପାଇଁ ଖୁସି ଖବର। ମେକ୍ ଇନ୍ ଓଡ଼ିଶା କନକ୍ଲେଭରୁ ମିଳିଛି ସଫଳତା। ବେଦାନ୍ତ ପକ୍ଷରୁ ନିବେଶ ହେବ 25 କୋଟି ଟଙ୍କା, ଯାହାକୁ ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ଆଲୁମିନିୟମ, ଫେରୋକ୍ରୋମ୍ ଓ ମାଇନିଂ ବିଜନେସକୁ ଆଗକୁ ବଢ଼ାଇବା ପାଇଁ ନିଆଯାଇଛି ଏ ନିଷ୍ପତ୍ତି। ମୁମ୍ବାଇରେ ବେଦାନ୍ତ ରିସୋର୍ସର ଚେୟାରମ୍ୟାନ୍ ଅନିଲ ଅଗ୍ରୱାଲଙ୍କ ସହ ଦେଖା ହୋଇଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ବେଦାନ୍ତ ପକ୍ଷରୁ ଏହି ପୁଞ୍ଜି ନିବେଶକୁ ମଞ୍ଜୁରୀ ମିଳିବା କଥାକୁ ଟ୍ୱିଟ୍ କରି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ରାଜଧାନୀ ଛାତିରେ ହେବ ଏୟାର ଶୋ। କୁଆଖାଇ ପଠାରେ ବାୟୁସେନାର ଉଡ଼ିବ 9 ହକ୍ ଲଢୁଆ ବିମାନ। ଏହି କାର୍ଯ୍ୟକ୍ରମରେ ଯୋଗଦେବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏହା ପୂର୍ବରୁ ଆଜି ହୋଇଥିଲା ଫାଇନାଲ ରିହର୍ସାଲ। ଆସନ୍ତାକାଲି ଆକାଶମାର୍ଗରେ ପରାକ୍ରମ ଦେଖାଇବ ବାୟୁସେନା। ହଜାର ହଜାର ଫୁଟ ଉଚ୍ଚରେ ଗର୍ଜନ କରିବ ଲଢୁଆ ହକ୍ ବିମାନ। ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରେ ବାୟୁସେନା ପକ୍ଷରୁ ପୁରା ଶୋ ପ୍ରଦର୍ଶିତ କରାଯିବ। ସକାଳ 10ଟାରୁ 11ଟା ମଧ୍ୟରେ 20 ମିନିଟ୍ ଧରି ଚାଲିବ ସୂର୍ଯ୍ୟକିରଣ ଏୟାର ଶୋ। ଭୂମିର 500ରୁ 1000 ଫୁଟ ଉଚ୍ଚରେ ଶକ୍ତି ପ୍ରଦର୍ଶନ କରିବ ବାୟୁସେନା। ଏଥିରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଶୋରେ ସାମିଲ ହେବେ। ଏହା ପୂର୍ବରୁ ଏୟାର ଶୋ ପାଇଁ ଫୁଲ୍ ଡ୍ରେସ୍ ରିହର୍ସାଲ କରିଥିଲା ବାୟୁସେନା।
ମୋ ନାଁ ପ୍ରଭାସ ରଞ୍ଜନ ମହାପାତ୍ର। ମୁଁ ପୋଲିସ ମିତ୍ରରେ ଜଏନ୍ କରିଛି। ଆଉ ଆମର ମଧ୍ୟ ଭାଇମାନେ ମଧ୍ୟ ପୋଲିସ ମିତ୍ର ବହୁତ ଅଛନ୍ତି। ଆଉ ଏଇ ପୋଲିସ ମିତ୍ର ବର୍ତ୍ତମାନ ଆଜି ଆମ ଯେଉଁ ଏୟାର ଶୋ ହେଲା, ତା ଭିତରେ କିଛି ଟ୍ରେନିଂ ଦିଆହେଲା। ଆମକୁ ରଖାହେଇଛି ଆମର ଗାଡ଼ି ପାର୍କିଂ, ଲୋକମାନଙ୍କୁ କେମିତି ଶୃଙ୍ଖଳା ଯୋଗାଇବା, ସେଇଟା ହେଉଛି ଆମର କର୍ତ୍ତବ୍ୟ। ଆମର ଯେତେ ଦେଶର ଧର ଯେଉଁ କୌଣସି ଅଘଟଣ ଘଟୁଛି, ମାନେ ଯେଉଁଟା କ୍ରାଇମ୍ ହେଉଛି, ସେଇଗୁଡ଼ାକୁ ଆମେ କେମିତି ରୋକିପାରିବା, ପୋଲିସ ମିତ୍ରମାନଙ୍କର ସେଇଟା କର୍ତ୍ତବ୍ୟ। ସେ ତାକୁ ଶୃଙ୍ଖଳା ସହିତ ସନ୍ଧାନ କରିବେ। ପୋଲିସ ମିତ୍ର ଆମର ମେନ୍ ହେଉଛି ତାଙ୍କର ଶୃଙ୍ଖଳା ରକ୍ଷା କରିବା। କେମିତି ଶୃଙ୍ଖଳା ରକ୍ଷା କରିବ, କେମିତି ଆମର କ୍ରାଇମ୍ ନ ହୋଇପାରିବ, କେମିତି ଦେଶମାନଙ୍କ ସବୁ ଅପରାଧ ହଟିବ, ସେଥିପାଇଁ ଆମକୁ ପୋଲିସ ମିତ୍ରରେ ସହଯୋଗ କରାଯାଇଛି।
ମୁଁ ଶାନ୍ତନୁ ଗିରି।
ମୁଁ ସୁରେଶ କୁମାର ନାୟକ, କନେଷ୍ଟବଳ 1749, ମଞ୍ଚେଶ୍ୱର ଥାନା। ମୋତେ II sir ଏବଂ DCP sir, ACP madam, ଏମାନେ ସବୁ ବସ୍ତି ମିତ୍ର ଆମକୁ କରିଛନ୍ତି। ବସ୍ତିମାନଙ୍କରେ ଏଇ ଯେଉଁମାନେ ସବୁ ପୋଲିସ ମିତ୍ର ଅଛନ୍ତି, ଏମାନେ ଉତ୍ତମ ପିଲା, ଯେଉଁମାନେ ଭଲ ଗୁଡ୍ କ୍ୟାରେକ୍ଟର, ସେମାନଙ୍କୁ ବଛାଯାଇକି ପ୍ରତି ବସ୍ତିରେ ଯେଉଁ କ୍ରାଇମ୍ ହେଉଛି, ଗଞ୍ଜେଇ, ବ୍ରାଉନ୍ ସୁଗାର, ମର୍ଡ଼ର, ରେପ୍, ବିଭିନ୍ନ ପ୍ରକାର ଯେଉଁ ସବୁ କରିକି ଆସିକି ଲୋକମାନେ ଲୁଚି ଯାଉଛନ୍ତି, ସେଇମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ଏମାନଙ୍କୁ କୌଣସି ଯୋଗ୍ୟତା ଭିତ୍ତିକ ଭାବରେ ନୁହଁ, କେବଳ ସେମାନଙ୍କର ଗୁଡ୍ ସାର୍ଟିଫିକେଟ୍, ଭଲ କ୍ୟାରେକ୍ଟର ଯୋଗୁଁ ଏମାନଙ୍କୁ ନିଯୁକ୍ତି କରାଯାଇଛି। ସେମାନେ ପୋଲିସକୁ ସବୁ ଭାବରେ ସହଯୋଗ କରିବେ। ମୋ ଥାନାରେ ମୁଁ ବସ୍ତି ମିତ୍ର ଥିବାରୁ ବହୁତ ଗର୍ବିତ। ମୋର ଏଇ ଯେଉଁ ବସ୍ତି ମିତ୍ର, ବସ୍ତିମାନଙ୍କରେ ପୋଲିସ ମିତ୍ର ରଖାଯାଇଛି, ଏ ସମସ୍ତେ ବହୁତ ଭଲ ପିଲା ସବୁ ଏବଂ କୌଣସି ତାଙ୍କର ଗଣ୍ଡଗୋଳ କିମ୍ବା କୌଣସି କ୍ରାଇମ୍ରେ ଏମାନଙ୍କର ଇନଭଲ୍ଭ ନାହାନ୍ତି। ଏମାନେ ସମସ୍ତେ ଉତ୍ତମ ପିଲା ଏବଂ ସମସ୍ତେ ଆମକୁ ବହୁତ ଭାବରେ ସହଯୋଗ କରୁଛନ୍ତି। ବିଭିନ୍ନ ପ୍ରକାର ଯେକୌଣସି ଡ୍ୟୁଟି ହେଉ, ମେଳା ମହୋତ୍ସବ ହେଉ କିମ୍ବା କୌଣସି ପ୍ରକାର ଗୋଟେ ଆଥଲେଟିକ୍ ପ୍ରୋଗ୍ରାମ୍ ହେଉ, ଖେଳ ହେଉ, ନାଚ ହେଉ, ଗୀତ ହେଉ, ସବୁଥିରେ ଏମାନେ ଆମର ସହଯୋଗ କରୁଛନ୍ତି ଏବଂ ପ୍ରତି ବସ୍ତିର ପ୍ରତ୍ୟେକ ଟିକିନିକି କଥା ଆମକୁ ଜଣାଉଛନ୍ତି। ତାଙ୍କ ବସ୍ତିର ସୁଖ ଦୁଃଖରେ ଆମକୁ ଡାକୁଛନ୍ତି। ତେଣୁ ସେମାନଙ୍କ ପାଇଁ ମୁଁ ବହୁତ ଗର୍ବିତ। ସେମାନେ ସବୁ ଆମକୁ ଆଜି ସହଯୋଗ କରିବା କାରଣ ହେଲା, ଆଜିର କାଲି ଯେଉଁ ଏୟାର ଶୋ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଆସିବେ, ରାଜ୍ୟପାଳ ମହୋଦୟ ଆସିବେ ଏବଂ CP sir, DCP sir ଆମର ସବୁ ଆସିବେ। ବହୁତ ଲୋକ ଏଠି ଜନସମାଗମର ସୂଚନା ଅଛି। ତେଣୁ ଆମମାନଙ୍କୁ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି। ଆମେମାନେ ଲୋକମାନଙ୍କୁ କେମିତି କଣ୍ଟ୍ରୋଲ କରାଇବୁ, ତାଙ୍କୁ କେମିତି ଗାଡ଼ିଟା ପାର୍କିଂ କରିବୁ, ଠିକ୍ ଭାବରେ ଲୋକମାନେ ଦେଖିପାରିବେ, ସେଥିପାଇଁ ଏମାନଙ୍କର ଡ୍ୟୁଟି ହେଲା ସେମାନଙ୍କୁ ଉତ୍ତମ ଭାବରେ ବୁଝେଇ ଗାଡ଼ି ଠିକ୍ରେ ପାର୍କିଂ କରିବେ ଏବଂ ଲୋକମାନଙ୍କୁ ସଚେତନ କରିବେ।
1200 ଲୋକଙ୍କ ଶୋ ଦେଖିବା ପାଇଁ କରାଯାଇଛି ବ୍ୟବସ୍ଥା। ପ୍ରାୟ 50,000 ଲୋକ ସୂର୍ଯ୍ୟକିରଣ ଶୋ ଏକାଠି ଦେଖିପାରିବେ। ପ୍ରଥମ ପର୍ଯ୍ୟାୟରେ ଏକକାଳୀନ 9ଟି ବିମାନ ଉଡ଼ିବ। ଦ୍ୱିତୀୟ ପର୍ଯ୍ୟାୟରେ 2ଟି ଲେଖାଏଁ ବିମାନ ଘଣ୍ଟା ପ୍ରତି 1600 କିଲୋମିଟର ବେଗରେ 200ରୁ 300 ଫୁଟ ଉଚ୍ଚରେ କୌଶଳ ଦେଖାଇବେ। ସେପଟେ ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ଏୟାର ଶୋ ପାଇଁ କୁଆଖାଇ ନଦୀର ଉଭୟ ପାର୍ଶ୍ୱରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୂର୍ଯ୍ୟକିରଣ ଏୟାର ଶୋ ପାଇଁ 20 ପ୍ଲାଟୁନ୍ ଫୋର୍ସ ସହ 100ରୁ ଅଧିକ ବଛା ବଛା ଅଫିସରକୁ ନିୟୋଜିତ କରାଯାଇଛି। ଏହାପରେ 18 ତାରିଖରେ ପୁରୀରେ ହେବ ବାୟୁସେନାର ଏୟାର ଶୋ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରଞ୍ଜିତଙ୍କ ସହ ରୋହନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ନବରଙ୍ଗପୁର ଅତିରିକ୍ତ ଏସ୍ପି ଜୟକୃଷ୍ଣ ବେହେରାଙ୍କ ଗୁଣ୍ଡାଗର୍ଦ୍ଦି। ସର୍ବସମ୍ମୁଖରେ ମହିଳାଙ୍କ ପିଠି ଓ ହାତକୁ ଧରିଲେ ଅତିରିକ୍ତ ଏସ୍ପି। ସାମ୍ବାଦିକଙ୍କୁ କଲେ ଆକ୍ରମଣ। ମିଳିଥିବା ସୂଚନା ଅନୁସାରେ ପ୍ରେମ ବ୍ୟାପାରକୁ ନେଇ ବରଗଡ଼ର ଜଣେ ଯୁବତୀ ପାପଡ଼ାହାଣ୍ଡି ଆସିଥିଲେ। ଏନେଇ ବରଗଡ଼ ଥାନାରେ ମାମଲା ହେବା ପରେ ବରଗଡ଼ ପୋଲିସ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିକୁ ଆସିଥିଲା। ହେଲେ ପୋଲିସ ବାବୁ ଘଟଣାକୁ ନ ବୁଝି ଯୁବତୀଙ୍କୁ ମାଡ଼ ମାରିଥିଲେ। ଏମିତିକି ଥାନା ବାହାରେ ଏସବୁକୁ କଭର କରୁଥିବା ଗଣମାଧ୍ୟମ ପ୍ରତିନିଧିଙ୍କ ଉପରେ ବି ଆକ୍ରମଣ କରିଥିଲେ। ଏନେଇ ପୋଲିସ ବାବୁଙ୍କ ବିପକ୍ଷରେ କାର୍ଯ୍ୟାନୁଷ୍ଠାନ ପାଇଁ ସାରା ଓଡ଼ିଶାରେ ଉଠିବାରେ ଲାଗିଛି ସ୍ୱର।
ଦେଖନ୍ତୁ, ଆଜି ଯେଉଁ ପ୍ରକାର ଘଟଣା ଘଟିଅଛି ନିଶ୍ଚିତ ଭାବରେ ନିନ୍ଦନୀୟ ଏବଂ ଲଜ୍ଜାଜନକ। ଗୋଟେ ସାମ୍ବାଦିକ ଖବର ସଂଗ୍ରହ କରିବାକୁ ଥାନାକୁ ଆସିଥିଲା ବେଳେ ତା ଉପରେ ପୋଲିସ ଜୁଲମ କରିଛି। ଯେଉଁ ଘଟଣାଟି ଆଜି ଘଟିଥିଲା, ଯେଉଁ ଗୋଟେ ମହିଳାକୁ, ପ୍ରାପ୍ତବୟସ୍କ ମହିଳାକୁ ପୋଲିସ ଉଠାଉଥିଲା ଗାଡ଼ିରେ ଜୋର ଜବରଦସ୍ତ, ସେଇ ଖବରକୁ ସଂଗ୍ରହ କରିବାକୁ ଆମର ପାପଡ଼ାହାଣ୍ଡି ଅଞ୍ଚଳର କିଛି ସାମ୍ବାଦିକ ଯାଇଥିଲେ। ସେମାନଙ୍କ ଉପରେ ଅତିରିକ୍ତ ଏସ୍ପି ଆଜି ତାଙ୍କ ଉପରେ ଆକ୍ରମଣ କରିବା ସହ ସେମାନଙ୍କୁ ଥାନା ପରିସରରେ ଲାଠିଚାର୍ଜ କରାଇଥିଲେ, ଯେଉଁଟାକୁ ଆମେ ଆଜି ନବରଙ୍ଗପୁର ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ତାକୁ ନିନ୍ଦା କରୁଛୁ ଏବଂ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ। ଆକ୍ରମଣ କରିବାର ଉଦ୍ଦେଶ୍ୟ ସେ ଜାଣିଥିବେ କ'ଣ ପାଇଁ ଆକ୍ରମଣ କଲେ। ସାମ୍ବାଦିକ ଯେତେବେଳେ ଖବର ସଂଗ୍ରହ କରିବାକୁ ଆସିଛନ୍ତି, ସାମ୍ବାଦିକ ଜାଣିଲା ପରେ ବି ସେ ଆକ୍ରମଣ କରିଛନ୍ତି, ସେଥିପାଇଁ ସେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଅଛୁ।
ମୁଁ ଖବର ସଂଗ୍ରହ କରିବା ପାଇଁ ପାପଡ଼ାହାଣ୍ଡି ଥାନାକୁ ଆସିଥିଲି। ଆସିଲା ବେଳେ ଜୋର ଜବରଦସ୍ତି ଝିଅକୁ ବସେଇକି ନେଉଥିଲେ। ସାର୍, ଆପଣ ଜୋର ଜବରଦସ୍ତି ଝିଅକୁ ବସେଇକି ନେଉଛନ୍ତି, କ'ଣ ପାଇଁ ନେଉଛନ୍ତି ବୋଲି କହିଲେ, ତମେ କିଏ, ତମେ କାହିଁକି ଏଠି ଆସିଛ ବୋଲିକିନା ମୋତେ ଜୋର ଜବରଦସ୍ତି ଏଠି ମାରିଛନ୍ତି, ଯେଉଁ ଲାଠି ଚାର୍ଜ କରିଛନ୍ତି ଆଡ଼ିସନାଲ୍ SP sir. ଆଉ ପେଲି ମଧ୍ୟ ଦେଇଛନ୍ତି, ଭିଜୁଆଲ୍ ମଧ୍ୟ ଅଛି ତାର। ଅନ୍ୟ ସାମ୍ବାଦିକ ପ୍ରଗତିବାଦୀ ସାମ୍ବାଦିକ ଥିଲେ, ଅର୍ଗସ୍ ନ୍ୟୁଜ୍ର ସାମ୍ବାଦିକ ମଧ୍ୟ ଥିଲେ। ଅର୍ଗସ୍ ନ୍ୟୁଜ୍ର ସାମ୍ବାଦିକଙ୍କୁ କ୍ୟାମେରା ଛଡ଼େଇକିରି ନେଇଥିଲେ, ତାଙ୍କୁ ଠେଲି ପେଲି ମଧ୍ୟ ଦେଇଥିଲେ। ଆଉ ଜଣେ 70 ବୟସ୍କ ବୃଦ୍ଧଙ୍କୁ ମଧ୍ୟ ତାଙ୍କେ ତିନି ଠେଙ୍ଗା ବାଡ଼େଇଥିଲେ। କାରଣ କ'ଣ ସେ ନିଜେ ଜାଣିଥିବେ ଆଜ୍ଞା। ତାଙ୍କର ଦବଙ୍ଗଗିରି ତାଙ୍କେ ଦେଖାଉଥିଲେ ବୋଧେ, ପୋଲିସ ସାମ୍ବାଦିକଙ୍କୁ ତୁଚ୍ଛ ବୋଲି ଭାବିକିନା ତାଙ୍କର ଦବଙ୍ଗଗିରି ଦେଖାଉଥିଲେ। ଯେପର୍ଯ୍ୟନ୍ତ ସେ ଆସିକି କ୍ଷମା ନ ମାଗୁଛନ୍ତି, ସେ ପର୍ଯ୍ୟନ୍ତ ମୁଁ ଧାରଣାରେ ବସିଥିଲି।
ଆଜି ଆଉ ସାମ୍ବାଦିକ ଉପରେ ଯେଉଁ ଘଟଣା ଘଟିଛି ତାହାକୁ ତ ଆମେ ଦୃଢ଼ ନିନ୍ଦା କରୁଛୁ। ଆଉ ଦିନକୁ ଦିନ ଆମର ପୋଲିସମାନଙ୍କର ବା ତାଙ୍କର ସାମ୍ବାଦିକଙ୍କ ଉପରେ ଅତ୍ୟାଚାର ବଢ଼ିବାରେ ଲାଗୁଛି। ସାରା ରାଜ୍ୟ, ସାରା ଦେଶରେ ବି ଏହିପରି ଚାଲିବାରେ ଲାଗୁଛି। ସେଇ ଘଟଣା ଆଜି ନବରଙ୍ଗପୁର ଜିଲ୍ଲାରେ ଦେଖିବାକୁ ପଡ଼ୁଛୁ, ଯାହାକୁ ଆମ ସାମ୍ବାଦିକ ସଂଘ ଦୃଢ଼ ନିନ୍ଦା କରୁଛୁ। ଯାହା ଯେଉଁ ଘଟଣା ଘଟେଇଛନ୍ତି, ସେ ଯଦି ସାମ୍ବାଦିକ ଆଗରେ ଯଦି କ୍ଷମା ନ ମାଗନ୍ତି, ତାହେଲେ ଆମେ ଧାରଣାରେ ଉଠିବୁ ନାହିଁ।
ନକଲି ଔଷଧ କାରବାର ମାମଲାରେ ରିମାଣ୍ଡରେ ଯିବେ ଦୁଇ ଅଭିଯୁକ୍ତ। ରାହୁଲ କୁମାର କୟାଲ ଓ ସଞ୍ଜୟ ଜାଲାନଙ୍କୁ 2 ଦିନ ଧରି ଜେରା କରିବ ପୋଲିସ। କିଭଳି ଓ କେଉଁଠୁ ମେଡିସିନ ଆଣି ବିକ୍ରି କରୁଥିଲେ ତାହାର କରାଯିବ ଖୋଳତାଡ଼। ଏହାସହ ଆକାଉଣ୍ଟରେ ଥିବା 28 ଲକ୍ଷର ଛାନଭିନ୍ କରିବ ପୋଲିସ। ଖୋଲିବ କଟକରେ ଡୁପ୍ଲିକେଟ୍ ମେଡିସିନର ଗୁମର। ଅଧିକ ଛାନଭିନ୍ ପାଇଁ ରିମାଣ୍ଡରେ ଯିବେ ଦୁଇ ଅଭିଯୁକ୍ତ। ଏନେଇ ଅନୁମତି ଦେଇଛନ୍ତି କଟକ ଏସ୍ଡିଜେଏମ୍ କୋର୍ଟ। ଅଭିଯୁକ୍ତଙ୍କ ଜାମିନ ଆବେଦନ ଖାରଜ ହେବା ପରେ ପୋଲିସକୁ 2 ଦିନିଆ ରିମାଣ୍ଡ ପାଇଁ ମିଳିଛି ଅନୁମତି। ରାହୁଲ କୁମାର କୟାଲ ଓ ସଞ୍ଜୟ ଜାଲନଙ୍କୁ ନେଇ ମାରାଥନ ଜେରା କରିବ ପୋଲିସ। ଏହାସହ ଦୁଇ ଅଭିଯୁକ୍ତଙ୍କ ଆକାଉଣ୍ଟରେ ଥିବା 28 ଲକ୍ଷ ଟଙ୍କାର ଯାଞ୍ଚ କରାଯିବ। ଆବଶ୍ୟକ ପଡ଼ିଲେ ତଦନ୍ତ ପାଇଁ ବାହାର ରାଜ୍ୟକୁ ଏକ ଟିମ୍ ପଠାଯିବ ବୋଲି କହିଛନ୍ତି କଟକ ଡିସିପି।
ହଁ, ମେଡିସିନ ସେଟା ଅଲରେଡି କୋର୍ଟ ଆମର 2 ଦିନ ରିମାଣ୍ଡ ଆଲାଉ କରିଛନ୍ତି ଯୋଉ ମେଡିସିନ କେସ୍। ଏବଂ ଆଉ ଗୋଟେ ଜିନିଷ ସେଇ ରିଲେଟେଡ୍ ଟୁ that, ଆମ ଆରାଉଣ୍ଡ ଆମର ଏବଂ ଆମେ ତାଙ୍କର ଦୁଇଟି ଆକାଉଣ୍ଟରୁ ଆରାଉଣ୍ଡ 28 lakhs rupees freeze ହେଇଛି। ଗତକାଲି ଦୁଇଟି ଆକାଉଣ୍ଟରୁ 28 ଲକ୍ଷ ଟଙ୍କା ଫ୍ରିଜ୍ ହେଇଛି ଏବଂ ଆଜି ଆମେ ତାଙ୍କର ଯେଉଁ ଟ୍ରାଞ୍ଜାକ୍ସନ୍ ହେଇଛି, ସେ ଆକାଉଣ୍ଟ ଗୁଡ଼ାକ ତଦନ୍ତ ମଗାଯାଇଛି ତାର ସବିଶେଷ ତଥ୍ୟ। ଆମର ସେଇ ସବିଶେଷ ତଥ୍ୟ ହସ୍ତଗତ ହେଲା ପରେ ଆମେ ଏଇ ଯେଉଁ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ଆମେ କରୁଛୁ, ତାକୁ ମଧ୍ୟ ଆମେ ଆଗକୁ ବଢ଼ାଇବୁ। ହଁ, ନିଶ୍ଚିତ ଭାବରେ ଯିବେ। ଆମେ ତାକୁ ଆଇଡେଣ୍ଟିଫାଏ କରୁଛୁ। ତା ଲିଙ୍କେଜେସ୍ ୱାନ୍ସ ଏଷ୍ଟାବ୍ଲିଶ ହେଲା ପରେ ଆମର ଯେଉଁ ଟିମ୍, ଇନଭେଷ୍ଟିଗେଟିଭ୍ ଟିମ୍, ସେମାନେ ବାହାରକୁ ମଧ୍ୟ ଯାଇକରି ଇନଭେଷ୍ଟିଗେସନ୍ କରିବେ।
ସେପଟେ କଟକ ଏସ୍ଡିଜେଏମ୍ କୋର୍ଟରେ ଜାମିନ ଆବେଦନ ଖାରଜ ପରେ ଜିଲ୍ଲା ଦୌରାଜଜ୍ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଦୁଇ ଅଭିଯୁକ୍ତ। ଉପର ଅଦାଲତରେ ଜାମିନ ପାଇଁ ଆବେଦନ କରିଛନ୍ତି ଅଭିଯୁକ୍ତ ରାହୁଲ କୟାଲ ଓ ସଞ୍ଜୟ ଜାଲନ। ଏମାନଙ୍କ ବିରୋଧରେ ଲାଗିଛି ଦଫା 420 ଅର୍ଥାତ୍ ଠକେଇ, ଦଫା 336 ଅର୍ଥାତ୍ ଅନ୍ୟର ଜୀବନକୁ ବିପଦ ମଧ୍ୟକୁ ଟାଣିନେବା, ଏହାସହ ଜାଲିଆତି ପାଇଁ ଦଫା 483 ଓ 486 ଲାଗିଛି। ବେଙ୍ଗାଲୁରୁ, ବିହାରର ଗୟାରୁ ନକଲି ଔଷଧ ଆଣି ଓଡ଼ିଶାରେ ବିକ୍ରି କରୁଥିଲେ ଏ ଦୁଇ ଅଭିଯୁକ୍ତ। ସମ୍ପର୍କୀୟଙ୍କ ନାଁରେ ଏଜେନ୍ସି ଖୋଲି ଏମାନେ ଲୋକଙ୍କ ଜୀବନ ସହ ଖେଳ ଖେଳୁଥିଲେ। ଏହି ଦୁଇ ମୁନାଫାଖୋର ବ୍ୟବସାୟୀ ମଣିଷ ସମାଜ ପାଇଁ ପାଲଟିଥିଲେ ନରରାକ୍ଷସ। ତେବେ ରିମାଣ୍ଡରେ ଆହୁରି ଅଧିକ ତଥ୍ୟ ସାମ୍ନାକୁ ଆସିବ ବୋଲି ଜଣାପଡ଼ିଛି। କଟକରୁ ସୁଧୀର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। କଟକରେ ଅପରାଧ ନିୟନ୍ତ୍ରଣ କରିବ ସିସିଟିଭି। ଦଶହରାକୁ ନଜରରେ ରଖି ସିସିଟିଭିର କରାଯାଇଛି ବ୍ୟବସ୍ଥା। ପ୍ରଥମ ପର୍ଯ୍ୟାୟରେ 201ଟି ସିସିଟିଭିର ନଜରରେ ରହିବେ ଅପରାଧୀ। ଏନେଇ ଉଦ୍ଘାଟିତ ହୋଇଯାଇଛି ଆଧୁନିକ କଣ୍ଟ୍ରୋଲ ରୁମ୍। ଦୁର୍ଗାପୂଜା ପୂର୍ବରୁ କଟକ ଡିସିପିଙ୍କ କାର୍ଯ୍ୟାଳୟରେ ହୋଇଛି ଏହି ଆଧୁନିକୀକରଣ। ଏଥିରେ ରହିଛି 201ଟି ସିସିଟିଭି, ଯାହାକୁ ପରବର୍ତ୍ତୀ ସମୟରେ 500କୁ ବୃଦ୍ଧି କରାଯିବ। ପୂଜା କମିଟି, ସାହି କମିଟି ଓ ବ୍ୟବସାୟୀ ସଂଘର ମିଳିତ ସହଯୋଗରେ କରାଯାଇଛି ଏହି କାର୍ଯ୍ୟ, ଯାହା ଅପରାଧ ନିୟନ୍ତ୍ରଣ କ୍ଷେତ୍ରରେ ସହାୟକ ହେବ। ଦୁର୍ଗାପୂଜାକୁ ଦୃଷ୍ଟିରେ ରଖି ଆହୁରି ସିସିଟିଭିରେ ବୃଦ୍ଧି କରିବାକୁ ଯୋଜନା କରିଛି କମିଶନରେଟ୍ ପୋଲିସ।
ଦେଖନ୍ତୁ, ଆଜି ଆପଣମାନେ ସମସ୍ତେ ଜାଣି ଖୁସି ହେବେ ଯେ ଆଜି କଟକ ଡିସିପି ଅଫିସରେ ଗୋଟେ ମଡ଼ର୍ଣ୍ଣ କଣ୍ଟ୍ରୋଲ ରୁମ୍, ଯେଉଁଟା ସିସିଟିଭି କଣ୍ଟ୍ରୋଲ ରୁମ୍, ଆଜି ଆମେ ଇନାଗୁରେଟ୍ କରିଛୁ। ଆମର ଯେଉଁ ଗୋଟେ ସହଭାଗିତା କ୍ୟାମ୍ପେନ୍ ଆମେ ଚଲେଇଥିଲୁ, ଯେଉଁଥିରେ ଆମେ ପୂଜା କମିଟି, ସାହି committee, merchant association, business establishment ଏବଂ ଯେଉଁମାନେ ବି ରେସ୍ପନ୍ସିବଲ୍ ସିଟିଜେନ୍ସ, ସମସ୍ତଙ୍କୁ ଆମେ ଆପିଲ୍ କରିଥିଲୁ ଯେ ଆପଣମାନେ ଆପଣମାନଙ୍କର ସିସିଟିଭି କ୍ୟାମେରା ଇମ୍ପୋର୍ଟାଣ୍ଟ ଜଙ୍କସନରେ ଆପଣଙ୍କ ଲୋକାଲିଟିରେ ଲଗାନ୍ତୁ ଏବଂ ସେ ଗୋଟେ ଗୋଟେ ଫିଡ୍ ଆମର କଣ୍ଟ୍ରୋଲ ରୁମ୍ରେ ସେଇଟା ଆମେ ଗୋଟେ ଫିଡ୍ ଆଣିବାର ବ୍ୟବସ୍ଥା କରିବୁ।
ଓଡ଼ିଶାରେ ଖୁବ୍ଶୀଘ୍ର ଆରମ୍ଭ ହେବ 5G ସେବା। ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାକୁ ମିଳିବ ପ୍ରାଧାନ୍ୟ। ଏହି ସୂଚନା ଦେଇଛନ୍ତି କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପୁରୀ ଗସ୍ତରେ ଆସିଥିବା କେନ୍ଦ୍ର IT ମନ୍ତ୍ରୀ କହିଛନ୍ତି, ଦେଶରେ ଆରମ୍ଭ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ 5G ସେବାରେ ଓଡ଼ିଶାର ସହରକୁ ସ୍ଥାନ ମିଳିବ। ଅକ୍ଟୋବରରେ ଲଞ୍ଚ ହେବ 5G ସେବା। ପ୍ରଥମ ପର୍ଯ୍ୟାୟରେ ଦେଶର 13ଟି ସହରରେ 5G ସେବା ମିଳିବ। ଏଥିରେ ଓଡ଼ିଶା ସାମିଲ ନଥିବା ନେଇ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଥିଲା, କିନ୍ତୁ ଯାହାକୁ ଖଣ୍ଡନ କରିଛନ୍ତି ଅଶ୍ୱିନୀ ବୈଷ୍ଣବ। ଓଡ଼ିଶାରେ ଖୁବ୍ ଶୀଘ୍ର ଏଥିରେ ସାମିଲ ହେବା ପାଇଁ ଯାଉଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। 5ଟି ଜରିଆରେ ବିଦ୍ୟାଳୟର ଉନ୍ନତିକରଣ ଲାଗି ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ହେଲେ କେଉଁ ବିଦ୍ୟାଳୟରେ 500 ଛାତ୍ରଛାତ୍ରୀଙ୍କୁ 5 ଜଣ ଶିକ୍ଷକ ତ କେଉଁଠି 10ଟି ଶ୍ରେଣୀକୁ 3 ଜଣ ଶିକ୍ଷକ ପଢ଼ାଉଛନ୍ତି ପାଠ, ଯାହାକୁ ନେଇ ସ୍କୁଲରେ ତାଲା ପକାଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ସେପଟେ ବିଆରସିସି କହିଛନ୍ତି, ସତ ସମସ୍ୟା ବୁଝିଲି, ମାତ୍ର ଜିଲ୍ଲାରେ ଲାଗି ରହିଛି ଶିକ୍ଷକ ଅଭାବ ସମସ୍ୟା, ଯାହାକୁ ନେଇ ରାଜକନିକା ବ୍ଲକରେ ଦେଖିବାକୁ ମିଳିଛି ଏଭଳି ଚିତ୍ର। ଦେଖନ୍ତୁ ପୁରା ରିପୋର୍ଟ। ଶିକ୍ଷାର ମାନବୃଦ୍ଧି, ଗୁଣାତ୍ମକ ଶିକ୍ଷାଦାନ, ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଓ ଭବିଷ୍ୟତ ଗଢ଼ିବା ଲାଗି ରାଜ୍ୟ ଶିକ୍ଷା ବିଭାଗର ଜୋରଦାର ନାରାବାଜି। ହେଲେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ବଦଳରେ କରୁଛନ୍ତି ବିକ୍ଷୋଭ, ଆନ୍ଦୋଳନ, ଅନଶନ ଓ ନାରାବାଜି। କେଉଁଠି ବିଦ୍ୟାଳୟରେ ଶିକ୍ଷକ ଅଭାବ ତ ଆଉ କେଉଁଠି କୌଣସି ଆବଶ୍ୟକତା ନଥାଇ ଶିକ୍ଷକଙ୍କ ବଦଳି। ବିଶେଷ କରି ଆଳି ନିର୍ବାଚନ ମଣ୍ଡଳୀର ରାଜକନିକା ବ୍ଲକରେ ରହିଛି ଏପରି ସମସ୍ୟା। ରାଜକନିକା ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଜରିସାହି ସୁଶ୍ରୀଦେବୀ ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ବିକ୍ଷୋଭ କରୁଥିବା ଦେଖିବାକୁ ମିଳିଛି। ସ୍କୁଲରେ ଶିକ୍ଷକ ଅଭାବ ଥିବାବେଳେ ଅନ୍ୟ ଜଣେ ଶିକ୍ଷକଙ୍କ ବଦଳି କରାଯାଉଥିବାରୁ ତାକୁ ନେଇ ସ୍କୁଲରେ ତାଲା ପକାଇଛନ୍ତି ଛାତ୍ରଛାତ୍ରୀ।
ସୌଭାଗିନୀ ବିଶ୍ୱାଳ। ଘର କାଳିକାପୁର। ସ୍କୁଲ ହେଲା ସୁଶ୍ରୀଦେବୀ ସ୍କୁଲ, 10th class. କାରଣ ଆମ ସ୍କୁଲରେ ତ ଛଅଟା ଟିଚରରୁ ଚାରି ଜଣ ରିଟାୟାର୍ଡ଼ ହେଇଯାଇଛନ୍ତି, ଆଉ ମାତ୍ର ଦୁଇଟା ଟିଚର ରହିଛନ୍ତି, ଆଉ ଗୋଟିଏ ହେଲେ PT sir, ଆଉ ଗୋଟେ ହିନ୍ଦୀ, ସେ ହିନ୍ଦୀ ପଢ଼େଇବେ। ଆଉ ଯେଉଁ ରହିଲେ ହେଡ଼ମାଷ୍ଟର, ସେ କ'ଣ ଗୋଟେ ତିନିଟା କ୍ଲାସ୍ କ'ଣ ସମ୍ଭାଳି ପାରିବେ? ସମ୍ଭାଳି ପାରିବେ ନାହିଁ। ଆମ ଟୋଟାଲ୍ ସେ 200 ଖଣ୍ଡ ପିଲା ପାଖାପାଖି ହେବେ। ଆଉ ଯଦି ସାର୍ଙ୍କୁ ସସ୍ପେଣ୍ଡ କରା ଦିଆଯାଉଛି, ସାର୍ଙ୍କୁ 5T ବଦଳରେ ସାର୍ଙ୍କୁ କହୁଛନ୍ତି ଯେ ପଳେଇବା ପାଇଁ। ସାର୍ ଦୀର୍ଘ 33 ବର୍ଷ ହେଲାଣି ସାର୍ ଏଠି ରହୁଛନ୍ତି, ଯଦି ପଳେଇବେ କିଛି ତ ଗୋଟେ ବ୍ୟବସ୍ଥା କରିବେ ସାର୍ ରହିବା ପାଇଁ ନା। ତାହେଲେ ଆମେ ଏଠି ଧାରଣା ଦେଉଛୁ ସେଇଥିପାଇଁ। ତାର ନାଁ ବିକ୍ରମ କେଶରୀ ପରିଡ଼ା।
ନିବେଦିତା ରଥ, କାଳିକାପୁର, ସୁଶ୍ରୀ ଦେବୀ, 10th। ଆମର ମୁଖ୍ୟ ସବଜେକ୍ଟ ସାଇନ୍ସ, ମ୍ୟାଥ୍ ଆମର ପଢ଼ାଯାଉନି, ପଢ଼ାଯାଉଛି ସାର୍ଙ୍କୁ। ଏବେ ସାର୍ 5T ହେବ ବୋଲି ସାର୍ଙ୍କୁ ବାହାର କରିଦିଆଯାଉଛି। ଆମେ ଚାହୁଁଛୁ ସାର୍ ଏଇଠି ରହିବେ। ସାର୍ କହୁଛନ୍ତି, ନାସର କହୁଛନ୍ତି କି ଏଇଠି 5T ହେଲେ ବିକି ସାର୍ଙ୍କୁ ବାହାର କରିଦିଆଯିବ। ଆମେ ଚାହୁଁଛୁ ସାର୍ଙ୍କୁ ବାହାର କରିଦେବୁ ନା। ସାର୍ ଆମ ଉପର ରୁମ୍ରେ ରହୁଛନ୍ତି, ଯେଉଁଠି 5T ହେବ ଏବେ ବର୍ତ୍ତମାନ କହୁଛନ୍ତି, ସେଥିପାଇଁ କହୁଛନ୍ତି କି ସାର୍ଙ୍କୁ ବାହାର କରିଦିଆଯିବ। ଆମେ ଚାହୁଁଛୁ କି ସାର୍ ଏଇଠି ରହିବେ, 5T ବି ହେବ। କାରଣ ଦେଖୁଛନ୍ତି ଏଇଠି ଯେତିକି ସୌନ୍ଦର୍ଯ୍ୟ ଦେଖୁଛନ୍ତି ସବୁ ବିକି ସାର୍ଙ୍କ ପାଇଁ। ଆଉ ପିଲାଙ୍କୁ ଆମମାନଙ୍କୁ ସାର୍ ମାନେ ବିନା ପାରିଶ୍ରମରେ ପଇସା ନ ନେଇକି ଆମକୁ ପଢ଼ାଉଛନ୍ତି ଏଇଠି ସ୍କୁଲରେ, ମାନେ ସ୍କୁଲ ଆୱାର ପରେ।
ହଁ, ମୁଁ ଇନଚାର୍ଜ ପ୍ରଧାନ ଶିକ୍ଷକ, ସୁଶ୍ରୀଦେବୀ ହାଇସ୍କୁଲ, କାଳିକାପୁର, ରାଜକନିକା। 5T କାମ କରିବା ପାଇଁ ଜଣେ ଶିକ୍ଷକ ରହୁଛନ୍ତି, ଗୋଟେ ରୁମ୍ରେ ରହୁଛନ୍ତି। ସେ ରୁମ୍ଟା ଭ୍ୟାକେଣ୍ଟ ହେବା ଆବଶ୍ୟକ 5T କାମ ପାଇଁ। ତେଣୁ ସେଥିପାଇଁ ମୁଁ ସାର୍ଙ୍କୁ କହିଲି ଯେ ତୁମେ ରୁମ୍ ଭ୍ୟାକେଣ୍ଟ କର କ୍ଲାସ୍ ପାଇଁ ଏବଂ 5T କାମ ପାଇଁ। ତେଣୁ ସାର୍ଙ୍କର ଅଭିଯୋଗ ହେଉଛି, ଯଦି ମୁଁ ରୁମ୍ ଭ୍ୟାକେଣ୍ଟ କରିବି ତାହେଲେ ମୋତେ କାମ କମ୍ପ୍ଲିଟ୍, 5T କାମ ପରେ ମୋତେ ଆପଣ ରୁମ୍ରେ ରହିବା ପାଇଁ ସୁଯୋଗ ଦେବେ।
ଦୀର୍ଘ 33 ବର୍ଷ ଧରି ବିଦ୍ୟାଳୟରେ ପାଠ ପଢ଼ାଇ ଆସୁଥିବା ଓ ମାଗଣା ଟ୍ୟୁସନ, କୋଚିଂ ଦେଇ ପିଲାଙ୍କୁ ମେଧାବୀ କରୁଥିବା ଶିକ୍ଷକ ବିକ୍ରମ ପରିଡ଼ାଙ୍କୁ ବିଓ କାର୍ଯ୍ୟାଳୟକୁ ବଦଳି କରାଯାଇଛି। କାରଣ ବିଦ୍ୟାଳୟରେ କିଛିଦିନ ପୂର୍ବରୁ 50 ଲକ୍ଷ ଟଙ୍କାର ଉନ୍ନୟନମୂଳକ କାର୍ଯ୍ୟରେ ହୋଇଥିବା ଦୁର୍ନୀତିକୁ ବିରୋଧ କରିଥିଲେ ଶିକ୍ଷକ। ଏହାସହ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଆଗରେ ଏହି ଦୁର୍ନୀତି ଉପସ୍ଥାପନ କରିଥିଲେ। ଏନେଇ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ବିକ୍ରମ ପରିଡ଼ାଙ୍କୁ 2 ଘଣ୍ଟା ରାଜକନିକା ଥାନାରେ ଅଟକ ରଖାଯାଇଥିଲା। ପରେ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ, ଯାହାକୁ ବିରୋଧ କରି ବିଦ୍ୟାଳୟରେ ତାଲା ପକାଇଛନ୍ତି ଛାତ୍ରଛାତ୍ରୀ। ଅନ୍ୟପଟେ ବ୍ଲକ ବିଆରସିସି ଘଟଣାସ୍ଥଳରେ ପହଞ୍ଚି ଆଶୁ ସମାଧାନ କରିବାକୁ ଚେଷ୍ଟା କରି ବିଫଳ ହୋଇଥିବା ଜଣାପଡ଼ିଛି।
ମୋ ନାଁ ବିକ୍ରମ ପରିଡ଼ା, ମୁଁ ସହକାରୀ ଶିକ୍ଷକ ରୂପେ କାର୍ଯ୍ୟ। କାରଣଟା ଏଇଆ ଯେ ମୁଁ ଦୀର୍ଘ 33 ବର୍ଷ ହେଲା ଏଠି ରହିଆସୁଛି। ଦୀର୍ଘ 33 ବର୍ଷ ହେଲା, ଗୋଟେ ବର୍ଷ କି 2 ବର୍ଷ ନୁହଁ। ଏବଂ 33 ବର୍ଷ ଭିତରେ ମୁଁ ଏଠି ଅନେକ ଘାତ ପ୍ରତିଘାତ ଭିତରେ ପିଲାଙ୍କୁ ପଢ଼ାଉଛି, ମାଗଣା ଶିକ୍ଷାଦାନ ବି କରୁଛି, ମାଗଣା ଶିକ୍ଷାଦାନ କରେ। ତେଣୁ ବର୍ତ୍ତମାନ ସିଚୁଏସନ୍ ହେଇଛି କ'ଣ ଯେ କିଛି ଦିନ ତଳେ କଲେକ୍ଟର ମହାଶୟ ଆମ ପାଖକୁ ଆସିଥିଲେ, ଏଠି 5Tର ରୂପାନ୍ତରଣ ସମ୍ପର୍କରେ ଇନକ୍ୱାରିରେ ଆସିଥିଲେ। ତାର 8-9 ମାସ ପୂର୍ବରୁ ଏଠି ବ୍ୟାପକ ଭାବେ ଯେଉଁ 40-50 ଲକ୍ଷ ଟଙ୍କାର ଘୋଟାଲା ହେଇଛି ବୋଲି ଆମେ ଅନୁଭବ କଲୁ। କାର୍ଯ୍ୟ ବହୁତ ଗୁଡ଼ାକ ହେଇଛି, 40-50 ଲକ୍ଷ ଟଙ୍କାର କାମ ହେଇଛି। ସେଇ ବାବଦରେ ଆମର MDM mill ହଲ୍ଟାକୁ ଟୋଟାଲ୍ ନେଇଯାଇଛନ୍ତି। ଆମେ ଦେଖିଲୁ ନେଟ୍ରୁ ଯେ MDM ହଲ୍ଟାକୁ ଟୋଟାଲ୍ ହଡ଼ପ କରି ନିଆହେଇଛି, ମୋଟେ ଗୋଟେ ଇଟା ବି ବସିନାହିଁ। ତ ମୁଁ ସେଇ କଥା କଲେକ୍ଟରଙ୍କୁ କହିଲି, କଲେକ୍ଟର ତାକୁ କଲେକ୍ଟରଙ୍କୁ ପ୍ରମାଣ ସହ ଦେଖେଇଲି। ତାପରେ କଲେକ୍ଟର କିଛି କ'ଣ ଭାବିଲେ କେଜାଣି, ଅଲଗା ପ୍ରକାର ନେଇକରି ମୋତେ ସେ ପାଇଁ ଥାନାକୁ ଯିବାକୁ ପଡ଼ିଲା। ତାଙ୍କୁ କହିଲା ପରେ, ହେଡ଼ମାଷ୍ଟରଙ୍କୁ କହିଲା ପରେ ହେଡ଼ମାଷ୍ଟର ରାଜି ହେଉନାହାନ୍ତି, ଯାହାର ପରିଣାମ ଆପଣ ଦେଖୁଛନ୍ତି। ସେଇଥିପାଇଁ ଅନରେଷ୍ଟଟା ଚାଲିଛି। ମୋର ନ ଫେରିବାର ଅସୁବିଧା କ'ଣ, ଫେରିବାର ଅସୁବିଧା କ'ଣ ଅଛି? ରୋଷେଇଶାଳ ଦୁଇଟା ହେଇକି ପୁରା ତାକୁ ହଡ଼ପ କରି ନିଆହେଇଛି। ଆମେ ଅନୁଭବ କରୁଛୁ ଯେ ଦୁଇଟା ପ୍ରୋଜେକ୍ଟ ହେଇଛି ସେମ୍ ରୋଷେଇଶାଳ ପାଇଁ। SD ହାଇସ୍କୁଲର ମିଡ଼ ଡେ ମିଲ୍ ପାଇଁ ଦୁଇଟା ରୋଷେଇଶାଳ ହେଇଛି।
ଆପଣମାନେ ଦେଖୁନାହାନ୍ତି କି ଆସିଲେ ପ୍ରୋଜେକ୍ଟ ପିଲାର ଗୋଟେ ହେଇଛି କି? ପ୍ରୋଜେକ୍ଟ ପିଲାର ଯଦି ହେଇଥାନ୍ତା, ଆପଣ ଜାଣିପାରିଥାନ୍ତେ ଏଠି କେତେଟା ପ୍ରୋଜେକ୍ଟ ଚାଲିଛି, କ'ଣ ହେଇଛି। ମୁଁ ଭାବୁଛି 10ରୁ ଉର୍ଦ୍ଧ୍ୱ ପ୍ରୋଜେକ୍ଟ ଏଠି ଚାଲିଛି। ଆପଣ ଏମିତି କେଉଁଠି ଜାଗା ପାଇବେ କେଉଁଠି 10ରୁ ଉର୍ଦ୍ଧ୍ୱ ଯେଉଁ ପ୍ରୋଜେକ୍ଟ ଚାଲିଛି, ଗୋଟେ ପ୍ରୋଜେକ୍ଟ ପିଲାର ନାହିଁ? ତେଣୁ ସବୁ ମିଲିଭଗତରେ ହେଉଛି। ଆମ ଦେହରେ ନ ଯାଉଥିବାରୁ ଆମେ ପ୍ରତିବାଦ କରୁଛୁ, ଯାହାଫଳରେ କି ଏସବୁ ସୃଷ୍ଟି ହେଉଛି। କିଛି ଅନୁବାଦ ତାଙ୍କର ଲଗେଇ ଦେଉଛନ୍ତି, ସେସବୁ କଥାଟା କରିଦେଉଛନ୍ତି।
ରାଜକନିକା ବ୍ଲକର BRCC ଅଛି ଯିଏ ପ୍ରଧାନ ଶିକ୍ଷକଙ୍କ ଠାରୁ ଫୋନ୍ ପାଇ ଏଠି ଆସି ପହଞ୍ଚିଲି। ଦେଖିଲି ପିଲାମାନେ କିଛି ପିଲା ଅପର ସାଇଡ଼୍ରେ, ଆଉ କିଛି ପିଲା ଅଫିସର ଆଉ ଗୋଟେ ପାର୍ଶ୍ୱରେ ବସିଛନ୍ତି। ଯେ ତାଙ୍କର ସମସ୍ୟା ଯାହା ପ୍ରଧାନ ଶିକ୍ଷକ କହିଲେ, ସେଥିରେ ସେ କହୁଛନ୍ତି ଯେ ଆମେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ ଆଲୋଚନା କରି ଯାହା ନିଷ୍ପତ୍ତି ନେବୁ। ତେଣୁ ମୁଁ ତାଙ୍କୁ ସେ କଥା କହିଛି, ସେମାନେ ମଧ୍ୟ ଲେଖିକି ଦେଉଛନ୍ତି ମୋତେ। ଆମର ସମ୍ମାନାସ୍ପଦ ଜିଲ୍ଲା ଶିକ୍ଷା ଅଧିକାରୀ ମହୋଦୟଙ୍କ ଦୃଷ୍ଟି ଆକର୍ଷଣ କରିବି, ବ୍ଲକ ଶିକ୍ଷା ଅଧିକାରୀ ମହୋଦୟଙ୍କ ଦୃଷ୍ଟି ଆକର୍ଷଣ କରିବି। ଯାହା ସେମାନେ ନିଷ୍ପତ୍ତି ନେବେ ସେହି ଅନୁସାରେ କାର୍ଯ୍ୟକ୍ରମ ହେବ। ଧନ୍ୟବାଦ।
ଯେ ପର୍ଯ୍ୟନ୍ତ ବିକ୍ରମ ସାର୍ଙ୍କ ବଦଳିକୁ ବାତିଲ କରା ନଯାଇଛି, ସେ ପର୍ଯ୍ୟନ୍ତ ସ୍କୁଲରେ ତାଲା ପଡ଼ିବ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ। ଆଳିରୁ ବିକାଶ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ପାଣିପାଗ ସମ୍ପର୍କିତ ଖବରକୁ ଆସିବା। ରାଜ୍ୟକୁ ନାହିଁ ବର୍ଷାର ଭୟ। ଆଗାମୀ 48 ଘଣ୍ଟା ଯାଏ ପାଗରେ ହେବନି ସେଭଳି ପରିବର୍ତ୍ତନ। ତେବେ ଆସନ୍ତା 18 19 ତାରିଖ ବେଳକୁ ବର୍ଷା ହେବାର ସମ୍ଭାବନା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଭାଦ୍ରବ ସରିଛି, ଆକାଶ ନିର୍ମଳ। ଆଗକୁ 2ରୁ 3 ଦିନ ନାହିଁ ବର୍ଷାର ଭୟ। ଦିନର ତାପମାତ୍ରାରେ ହୋଇଛି ବୃଦ୍ଧି। ଖରାର ତାତି ଲାଗି ରହିଛି ରାଜ୍ୟରେ। ଖରାର ତାତି ଲାଗି ରହିଛି ରାଜ୍ୟରେ, ଯାହାକି ଆଗକୁ 4ରୁ 5 ଦିନରେ ଦେଖିବାକୁ ମିଳିବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ସେପ୍ଟେମ୍ବର 1ରୁ 15 ଭିତରେ ସୃଷ୍ଟି ହୋଇଥିଲା ଲଘୁଚାପ। ହେଲେ ଲଘୁଚାପର ପଡ଼ିନଥିଲା ସେଭଳି ପ୍ରଭାବ। କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଫଳରେ ଉତ୍ତର ଓଡ଼ିଶାରୁ ଉପକୂଳ ଯାଏ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇଥିଲା। ମାତ୍ର 13 ତାରିଖଠାରୁ ପାଗରେ ଆସିଥିଲା ପରିବର୍ତ୍ତନ। ଗତକାଲି 30 ଡିଗ୍ରୀ ଥିବାବେଳେ ଆଜି ତାପମାତ୍ରା ରହିଥିଲା 34 ଡିଗ୍ରୀ ଉପରେ। ସେହିପରି ଆସନ୍ତାକାଲି ମଧ୍ୟ ଦିନର ତାପମାତ୍ରା 30 ଡିଗ୍ରୀ ଉପରେ ରହିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ପୂର୍ବରୁ 17 ତାରିଖ ବେଳକୁ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ଆକଳନ କରିଥିଲା ପାଣିପାଗ ବିଭାଗ, ଯାହାକୁ ନେଇ ବଢ଼ିଥିଲା ଲୋକଙ୍କ ଚିନ୍ତା। ହେଲେ ଏବେ ଖରାର ତାତିକୁ ଦେଖିଲେ ମନେ ହେଉଛି ପୁଣି ଫେରିଛି ଖରାଦିନ। ଦିନର ତାପମାତ୍ରା ବଢ଼ି ବଢ଼ି ଚାଲୁଛି। ଆସନ୍ତା 18 19 ତାରିଖ ବେଳକୁ କାଁ ଭାଁ ରାଜ୍ୟର କେଉଁଠି ବର୍ଷା ହେବାର ସମ୍ଭାବନା ରହିଛି, ନଚେତ୍ ପାଗ ଶୁଖିଲା ରହିବ ବୋଲି କହିଛି ପାଣିପାଗ ବିଭାଗ।
15 सितंबर अभी मानसून वीक कंडीशन प्रिवेल कर रहा है और पिछले 24 घंटा में केवल एक दो जगह करके ही हल्का से मध्यम बारिश थंडरस्टॉर्म का साथ हुआ है। हाईएस्ट बारिश था जगन्नाथ प्रसाद गंजाम डिस्ट्रिक्ट में 37.0 मिलीमीटर, ओंगोल डिस्ट्रिक्ट का तालचेर 17.0 मिलीमीटर। और अभी सीजनल जो स्थिति आया है, 1 जून से आज 15 सितंबर तक टोटल बारिश हुआ है 1091.2 मिलीमीटर। इस समय तक स्वाभाविक होता है 1051.8 मिलीमीटर। 4% पॉजिटिव साइड है, स्वाभाविक रेंज में है। 5 डिस्ट्रिक्ट्स कंधमाल, बौद्ध, ढेनकनाल, गजपति और कोरापुट, इसमें स्वाभाविक से ज़्यादा बारिश हुआ है और रेस्ट 25 डिस्ट्रिक्ट्स में स्वाभाविक बारिश हुआ है। अभी हमारा अगला 5 दिन का जो फोरकास्ट है, इसमें अगला 2-3 दिन में मानसून वीक कंडीशन रहने का ही चांसेस है। 2-3 दिन का बाद फिर हमारा रेनफॉल एक्टिविटी इंक्रीज करने का चांसेस है। जैसा अगला 2 दिन में केवल एक दो जगह करके ही थंडरस्टॉर्म के साथ बारिश, थंडरस्टॉर्म लाइटनिंग एक्टिविटी के साथ बारिश हो सकता है। 17 को कुछ कुछ स्थानों पर बारिश थंडरस्टॉर्म लाइटनिंग के साथ होने का चांसेस है। थंडरस्टॉर्म एक्टिविटी थोड़ा सा मेनली नॉर्थ इंटीरियर व इंटीरियर उड़ीसा का डिस्ट्रिक्ट में इंक्रीज करने का चांसेस है। फिर 18 से रेनफॉल एक्टिविटी इंक्रीज करने का चांसेस है। इसमें 18 में मेनी प्लेसेस में, 19 में मोस्ट ऑफ the places में ही हल्का से मध्यम बारिश होने का चांसेस है। हेवी रेनफॉल का भी चांसेस है 18 19 में आइसोलेटेड पॉकेट्स में। और भुवनेश्वर सिटी में पार्टली क्लाउड स्काई होने रहने का चांसेस है। अगला 2-3 दिन तक कुछ कुछ एरिया में थंडरस्टॉर्म एक्टिविटी हो सकता है। 18 19 भी भुवनेश्वर सिटी में भी बारिश का चांसेस है।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ମୁଖ୍ୟମନ୍ତ୍ରୀଙ୍କ ମୁମ୍ବାଇ ଗସ୍ତ ସଫଳ। ରାଜ୍ୟରେ ବେଦାନ୍ତ କରିବ 25 କୋଟିର ପୁଞ୍ଜିନିବେଶ। ଟ୍ୱିଟ୍ କରି ସୂଚନା ଦେଲେ ନବୀନ ପଟ୍ଟନାୟକ। ସକାଳେ ଷ୍ଟକ୍ ମାର୍କେଟର ଓପନିଂ ବେଲ୍ ବଜାଇଥିଲେ ରାଜ୍ୟ ମୁଖିଆ।
ଆସନ୍ତାକାଲି ରାଜଧାନୀ ଛାତିରେ ଏୟାର ଶୋ। କୁଆଖାଇ ପଠାରେ ବାୟୁସେନାର ଉଡ଼ିବ 9 ଲଢୁଆ ହକ୍ ବିମାନ। କାର୍ଯ୍ୟକ୍ରମରେ ଯୋଗଦେବେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। ଆଜି ହୋଇଥିଲା ଫାଇନାଲ ରିହର୍ସାଲ। ନବରଙ୍ଗପୁର ଅତିରିକ୍ତ ଏସ୍ପିଙ୍କ ଗୁଣ୍ଡାଗର୍ଦ୍ଦି। ସର୍ବସମ୍ମୁଖରେ ସାମ୍ବାଦିକଙ୍କୁ କଲେ ଆକ୍ରମଣ। ମହିଳାଙ୍କ ପିଠି ଓ ହାତକୁ ଧରି ଠେଲି ଦେଇଥିବା ଭିଡିଓ ଭାଇରାଲ। ପୋଲିସ ବାବୁଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ବିଭିନ୍ନ ମହଲରୁ ଦାବି ଜୋର। ନକଲି ମେଡିସିନ କାରବାର ମାମଲା, 2 ଦିନିଆ ରିମାଣ୍ଡରେ ଦୁଇ ଅଭିଯୁକ୍ତ। ବିଭାଗୀୟ ଅଧିକାରୀଙ୍କ କସରତ ପରେ ସାମ୍ନାକୁ ଆସିବ 28 ଲକ୍ଷ ଟଙ୍କାର ଗୁମର। ସେପଟେ ଅଭିଯୁକ୍ତଙ୍କ ଜାମିନ ଖାରଜ। ସିସିଟିଭି ଜଗିବ କଟକର ଅପରାଧ। ଦଶହରାକୁ ନଜରରେ ରଖି 201ଟି କ୍ୟାମେରା ହୋଇଛି ଖଞ୍ଜା। ଡିସିପିଙ୍କ କାର୍ଯ୍ୟାଳୟରେ ଖୋଲାଯାଇଛି କଣ୍ଟ୍ରୋଲ ରୁମ୍। ସମସ୍ତଙ୍କ ସହଯୋଗ ଲୋଡ଼ିଲା ପୋଲିସ ପ୍ରଶାସନ। ଓଡ଼ିଶାର ଭୁବନେଶ୍ୱରରେ ଖୁବ୍ ଶୀଘ୍ର ହେବ 5G ସେବା। ପୁରୀରେ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ବଡ଼ ଘୋଷଣା। ପ୍ରଥମ ପର୍ଯ୍ୟାୟରେ ଦେଶର 13ଟି ସହରରେ ଉପଲବ୍ଧ ହେବ ସୁବିଧା। ଅକ୍ଟୋବରରେ ଉପଲବ୍ଧ ହେବ 5G ସେବା। ପୁଣି ଚର୍ଚ୍ଚାରେ ୟୁପି ଲକ୍ଷ୍ମୀପୁର ଖେରି ଅଞ୍ଚଳ। ଦୁଇ ଭଉଣୀକୁ ଦୁଷ୍କର୍ମ ପରେ ଦିଆଯାଇଥିଲା ଆତ୍ମହତ୍ୟାର ରୂପ। ଅଭିଯୋଗ ପରେ ପୋଲିସ ମୁଖ୍ୟ ଅଭିଯୁକ୍ତ ସହ 6 ଜଣଙ୍କୁ କରିଛି ଗିରଫ। ଗତବର୍ଷ କୃଷକ ଆନ୍ଦୋଳନ ବେଳେ ଗାଡ଼ି ମଡ଼ାଇ 5 ଜଣଙ୍କୁ କରାଯାଇଥିଲା ହତ୍ୟା। ସମୟ ସରିଛି, ସାରାଦିନର ଖବରକୁ ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.newsodia.com। ଫେସବୁକ୍ରେ ଆମକୁ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।